ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି, ଜୟ ମା ଭଦ୍ରକାଳୀ। ଆଜି ଆମ ସମସ୍ତଙ୍କର ପାଇଁ, ବିଶେଷ କରି ଭଦ୍ରକ ଜିଲ୍ଲା ପାଇଁ ଏକ ସୌଭାଗ୍ୟର ଦିନ। ଭଦ୍ରକ ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ସାଂସଦ ଭଦ୍ରକ ଶ୍ରୀ ଅଭିମନ୍ୟୁ ସେଠୀ ମହୋଦୟ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ମନମୋହନ ସାମଲ ମହୋଦୟ, ମାନ୍ୟବର ବିଧାୟକ ବାସୁଦେବପୁର ଶ୍ରୀ ଅଶୋକ ଦାସ ମହୋଦୟ, ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀ ପଦ୍ମଲୋଚନ ପଣ୍ଡା ମହୋଦୟ, ଭଦ୍ରକର ଜିଲ୍ଲାପାଳ ଶ୍ରୀ ଦିଲୀପ ରାଉତରାୟ, ଉପସ୍ଥିତ ସମସ୍ତ ଜିଲ୍ଲାର ମୋର ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ବାବା ଆଖଣ୍ଡଳମଣି ଏବଂ ମା ଭଦ୍ରକାଳୀଙ୍କର ପୀଠ ଇଏ ଭଦ୍ରକ ଜିଲ୍ଲା ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ରାଜନୀତି କଳା ପରମ୍ପରାକୁ ରୁଦ୍ଧିମନ୍ତ କରିବାରେ ନିଜର ବଳିଷ୍ଠ ଯୋଗଦାନ ସଦାସର୍ବଦା ରଖିଆସିଛି। ଏ ମାଟିର ବରପୁତ୍ର ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଜି ତାଙ୍କର ସେଇ ଦେଶାତ୍ମବୋଧକ କବିତା ବନ୍ଦେ ଉତ୍କଳ ଜନନୀ ଆମେ ଗାଉଥିଲେ, ତାହାର ସେ ହେଉଛନ୍ତି ସ୍ରଷ୍ଟା। ଏ ମାଟି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମମାଟି। ଏ ମାଟି ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଅନନ୍ୟ ବଳିଦାନ ଦେଇ ଶହୀଦ ସଂଗ୍ରାମର ମାଟି ରୂପେ ଆଜି ବିବେଚିତ ହେଇ ଆସୁଛି। ଆମେ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ ଜାଲିଆନାବାଗ ରୂପେ ପରିଗଣିତ ବାସୁଦେବପୁର ଇରମ ଗୁଳିକାଣ୍ଡ। ଏଥିରେ 29 ଜଣ ସଂଗ୍ରାମୀଙ୍କର ଶହୀଦ ହେବା ଏବଂ ଲୁଣିଆ ଗୁଳିକାଣ୍ଡରେ 9 ଜଣ ଶହୀଦ ଘଟଣାର ମୂକସାକ୍ଷୀ ରୂପେ ଆଜି ବି ଏ ମାଟିର ଦୁଇ ସ୍ମୃତି ସ୍ତମ୍ଭ ଦଣ୍ଡାୟମାନ ହେଇ ରହିଛି। ଖାଲି ସେତିକି ନୁହେଁ, ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ମହିଳା ଶହୀଦ ପରୀ ବେୱା ଏ ଜିଲ୍ଲାକୁ ଗରିୟାନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ କବି ଚକ୍ରଧର ବେହେରା, ଏ ମାଟିର ପ୍ରଥମ ବିଧାୟକ ମୋହମ୍ମଦ ହନିଫ, କବି ଶେଖର ଚିନ୍ତାମଣି ମହାନ୍ତି, ଜାତୀୟ କବି ବାଞ୍ଛାନିଧି ମହାନ୍ତି, ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ମହାନ୍ତି, ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଇତ୍ୟାଦି ଜଗଜନ୍ମା ଏ ମାଟିରେ ଜନ୍ମ ନେଇ ଜିଲ୍ଲା ତଥା ରାଜ୍ୟ ଓ ଦେଶ ପାଇଁ କାମ କରି ଏ ଜିଲ୍ଲାର ଗୌରବକୁ ରୁଦ୍ଧିମନ୍ତ କରିଛନ୍ତି। ଭଦ୍ରକ ମାଟିର ସାହିତ୍ୟ, ସଂସ୍କୃତି ଓ ଜନଜୀବନର ଅତୀତ ଓ ବର୍ତ୍ତମାନର ମହାନ ପରମ୍ପରାକୁ ପର୍ଯ୍ୟାଲୋଚନା କଲେ ଏହାର ଯଶ ଖ୍ୟାତି କେତେ ପ୍ରସାରିତ ତାହା ଭାବିଲେ ଗର୍ବିତ ଲାଗେ। ସାହିତ୍ୟ ସଂସ୍କୃତିର ପ୍ରବେଶ ଦ୍ୱାର ଏହି ଭଦ୍ରକର ପୁଣ୍ୟଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ଶାରଦା, ଗୁରୁ ନାନକ, ମହାତ୍ମା ଗାନ୍ଧୀ, ଶ୍ରୀ ଚୈତନ୍ୟଙ୍କ ପରି ଅନେକ ମହାପୁରୁଷଙ୍କର ପଦପାତ ଇଏ ମାଟିକୁ ଆହୁରି ଅଧିକ ପୁଣ୍ୟ କରିଛି। ସେମାନଙ୍କର ପଦଚିହ୍ନର ସାକ୍ଷୀ ହେଇ ରହିଛି ପବିତ୍ର ଆମର ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀ। ଏ ମାଟିର ଯୋଗ୍ୟ ସନ୍ତାନ ଜଗନ୍ନାଥ ପାଣିଙ୍କର ବିପୁଳ ସୃଷ୍ଟି ଭଣ୍ଡାର ସାଙ୍ଗକୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଅନନ୍ୟ ଅବଦାନ ନାଟ୍ୟ ଜଗତର ସୁଦୂର ପ୍ରସାରିତ କରିଛି। ଭଦ୍ରକ ମାଟିକୁ ସମୁଜ୍ଜଳ କରିଥିବା ଏସବୁ ମହାନ ବରପୁତ୍ରମାନଙ୍କୁ ଆଜି ଏହି ପବିତ୍ର ମାଟିରୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଆମ ସରକାର ଓଡ଼ିଶାର ମାଟି ଏବଂ ଓଡ଼ିଆ ଅସ୍ମିତାକୁ ଗରିମାମୟ କରିଥିବା ସମସ୍ତ ବରପୁତ୍ରମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର, ପ୍ରତିଶ୍ରୁତିବଦ୍ଧ। ଏହି ବରପୁତ୍ରମାନଙ୍କର ସ୍ମୃତିଚାରଣ କରି ସେମାନଙ୍କର ଅବଦାନକୁ ସ୍ମରଣ କରିବା ପାଇଁ ଆମ ସରକାର ସମସ୍ତ ଉଦ୍ୟମ ଏବଂ ପଦକ୍ଷେପମାନ ନେଉଛନ୍ତି। ଏ ମାଟିର ସୁଯୋଗ୍ୟ ସନ୍ତାନ ଉତ୍କଳ କେଶରୀ ଡକ୍ଟର ମହତାବଙ୍କର 125ତମ ଜୟନ୍ତୀ ପାଳନକୁ ବର୍ଷବ୍ୟାପୀ ପାଳନ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଆମ ସରକାର ଆସିବାର ଆଉ ମାତ୍ର 10 ଦିନ ରହିଲା ଗୋଟିଏ ବର୍ଷ ପୂରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗରେ ଆମ ସରକାର ଓଡ଼ିଶା ସହିତ ଓଡ଼ିଆ ସଂସ୍କୃତି, ପରମ୍ପରା, ଓଡ଼ିଆ ଅସ୍ମିତାକୁ ନେଇ ଆଜି ନିରନ୍ତର ଭାବରେ କାର୍ଯ୍ୟରତ ଅଛନ୍ତି। ଗଣତନ୍ତ୍ରର ଅଶୋକ ମାଲିକ ହେଉଛନ୍ତି ଆପଣମାନେ। ଯେତେବେଳେ ଶାସକ ହେଉଛନ୍ତି ଆପଣମାନଙ୍କର ସେବକ, ଆଉ ସେଥିପାଇଁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ନିଜକୁ ପ୍ରଧାନ ସେବକର ଆଖ୍ୟା ଦେଇ ସେଇ ଆଧାରରେ ସେ କାମ କରୁଛନ୍ତି। ଆଉ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଖ୍ୟ ସେବକ ହିସାବରେ ଆପଣମାନଙ୍କର ସେବା କରିବାର ଯେଉଁ ପରମ ସୌଭାଗ୍ୟ, ଆଜି ନିଶ୍ଚିତ ଭାବରେ ମୋ ମନରେ ସେଇ ଗୋଟିଏ କଥା ଅଛି ଯେ ପ୍ରଧାନ ସେବକ ହିସାବରେ ଆପଣମାନଙ୍କର ସେବା କରିବାର ମୋର ଧର୍ମ। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କହନ୍ତୁ କିମ୍ବା ଅଦିନିଆ ବର୍ଷା କଥା କହନ୍ତୁ, ଯେଉଁ ସମୟରେ ବିପଦ ଆମ ଲୋକଙ୍କର ପାଇଁ, ଚାଷୀ ଭାଇମାନଙ୍କର ପାଇଁ ମାଡ଼ି ଆସେ, ସେତେବେଳେ ଆପଣମାନଙ୍କର ଏ ସରକାର ନିରନ୍ତର ଭାବରେ ଆପଣମାନଙ୍କର ସାଥିରେ ଛିଡ଼ା ହେଇଛନ୍ତି। ଗତ ଦାନା ବାତ୍ୟା ସମୟରେ ଆପଣମାନେ ଦେଖିଥିବେ, ଭଦ୍ରକରେ ଯେଭଳି ଭାବରେ ଆପଣଙ୍କର ଦାନା ବାତ୍ୟାର ପ୍ରଭାବ କାୟା ବିସ୍ତାର କରିଥିଲା, ସେ ସମୟରେ ଆମର ପ୍ରିୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ବ୍ଲକକୁ ଯାଇ, ପଞ୍ଚାୟତକୁ ଯାଇ, ପ୍ରତ୍ୟେକ ଜାଗାକୁ ଯାଇ ବୁଲି ବୁଲି ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ କରିବା, ଇଏ କାମ କରିବାର ନିରନ୍ତର ଭାବରେ ଆମ ସରକାରର ସମସ୍ତ ନେତୃବୃନ୍ଦ ବଦ୍ଧପରିକର। ସମସ୍ତ ମାନ୍ୟବର ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କର ସେବା କରିବା ପାଇଁ ଆଜି ପାଗଳ। ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସେବା କରିବା, ଇଏ ଲୋକଙ୍କର ସରକାରରେ ଆମକୁ କାମ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ଗତ 24 ବର୍ଷର ସରକାର ଭିତରେ ଗତ 16 ବର୍ଷ ଧରି ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଭୁବନେଶ୍ୱରରେ ଲୋକଙ୍କର ସୁଖ ଦୁଃଖ ଶୁଣିବା ପାଇଁ ଦରଖାସ୍ତଟିଏ ଧରିକି ଯେତେବେଳେ ଅସହାୟ ବୃଦ୍ଧ କିମ୍ବା ବୃଦ୍ଧା ଲୋକଟେ ପହଞ୍ଚେ, ଦିବ୍ୟାଙ୍ଗ ଲୋକଟେ ପହଞ୍ଚେ, ତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏ ଦୁଃଖ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ନଥାନ୍ତି କିମ୍ବା ତାଙ୍କର ମନ୍ତ୍ରୀ ପରିଷଦର କେଉଁ ସଦସ୍ୟ ବି ନଥାନ୍ତି। 16 ବର୍ଷ ଧରି କେବଳ ଦରଖାସ୍ତ ଗୁଡ଼ିକ ଦେଲା ପରେ ତାହା ଡଷ୍ଟବିନ୍କୁ ଚାଲିଯାଏ। କିନ୍ତୁ ଆମ ସରକାର ଆସିବାର ଜୁଲାଇ 1 ତାରିଖରୁ ଗତ ମାସର, ଗତ ବର୍ଷର ନିରନ୍ତର ଭାବରେ ଲୋକଙ୍କର ଦୁଃଖ ଶୁଣିବା, ଦରଖାସ୍ତ ଗ୍ରହଣ କରିବା ଏବଂ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ତାହାର ଆଶୁ ସମାଧାନ କରିବାର କାମ 6 ଜଣରୁ 7 ଜଣ ରାଜ୍ୟର ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ଉପସ୍ଥିତ ରଖି 20ରୁ 25 ଜଣ ଅଧିକାରୀଙ୍କର ଉପସ୍ଥିତିରେ ତାକୁ ସମାଧାନ କରିବାର ରାସ୍ତା ଆଜି ନିରନ୍ତର ଭାବରେ କରିଚାଲିଛନ୍ତି। ଏବଂ କେବଳ ଭୁବନେଶ୍ୱରରେ ନୁହଁ, ଆମ ସରକାର ମଧ୍ୟ ଭୁବନେଶ୍ୱରରୁ ବାହାରକୁ ବାହାରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମଝିରେ ସମ୍ବଲପୁରକୁ ନେଇଯାଇଥିଲେ। ଏମିତି ଅନେକ ଜିଲ୍ଲାରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠର କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ। ଗତ ବର୍ଷ ଜୁନ୍ 12 ତାରିଖରୁ ଆରମ୍ଭ ହୋଇଥିବା ନୂତନ ଓଡ଼ିଶା ଗଠନର ଯାତ୍ରାରେ ଅନେକ ଲୋକକଲ୍ୟାଣକାରୀ ଯୋଜନା ସବୁ ଆମ ସରକାର ଆରମ୍ଭ କରିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ କୁହନ୍ତି, ଦେଶରେ ଚାରି ଗୋଟି ଜାତି: ଗରିବ, ଅନ୍ନଦାତା, ମହିଳା ଏବଂ ଯୁବା। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ସବୁ ବର୍ଗଙ୍କର ପାଇଁ ଆମ ସରକାର ନିରନ୍ତର ଭାବରେ କାର୍ଯ୍ୟରତ।
ଏହି 12 ମାସର ଯାତ୍ରା ସଫଳତାର ଫର୍ଦ୍ଦ ବହୁତ ଲମ୍ବା ଅଛି। ମୁଁ ଆପଣମାନଙ୍କୁ ଡିଟେଲ କହିବା ପାଇଁ ମୋ ପାଖରେ ମଧ୍ୟ ସମୟ ନାହିଁ। ଆଜି ସ୍ୱାଧୀନତାର 78 ବର୍ଷ ହୋଇଗଲାଣି, କିନ୍ତୁ ଦୁଃଖର ବିଷୟ ଯେ ଆଜି ବି ଆମକୁ ରୋଟି, କପଡ଼ା ଓ ମକାନ ପାଇଁ ସଂଘର୍ଷ କରିବା ପାଇଁ ପଡ଼ୁଛି। ମୋର ଘର ନାହିଁ, ମୋତେ ଖାଇବା ପାଇଁ ରୋଜଗାର ନାହିଁ, ଭଲ ପିନ୍ଧିବା ପାଇଁ କପଡ଼ା ନାହିଁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆପଣମାନଙ୍କର ଆଶୀର୍ବାଦରେ ନୂଆ ସରକାର ଆସେ, ଆଉ ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମାଧ୍ୟମରେ ସମସ୍ତଙ୍କୁ ଘର ଯୋଗାଇ ଦେବା ଇଏ କାମ ଆଜି ନିରନ୍ତର ଭାବରେ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ମା ଭଉଣୀମାନେ, ଯେଉଁ ଲୋକମାନେ ଏଥିରେ ଯୋଗ୍ୟ ହିତାଧିକାରୀ ନାମ ତାଲିକାରେ ସ୍ଥାନ ନାହିଁ କିମ୍ବା କୌଣସି କାରଣରୁ ତାଙ୍କର ତାଲିକାଭୁକ୍ତ ହୋଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ଆମ ସରକାର ଆଉ ଗୋଟିଏ ସ୍ୱତନ୍ତ୍ର ଯୋଜନା କରିଛନ୍ତି। ତାହା ହେଉଛି ପ୍ରଧାନମନ୍ତ୍ରୀ ଅନ୍ତର୍ଜୟ ଗୃହ ଯୋଜନା। ଏ ଅନ୍ତର୍ଜୟ ଗୃହ ଯୋଜନା ମାଧ୍ୟମରେ ସମସ୍ତ ଗରିବରୁ ଗରିବ ଲୋକମାନଙ୍କୁ, 5 ଲକ୍ଷ ଲୋକଙ୍କୁ 7500 କୋଟି ଟଙ୍କାର ଘର ଆପଣମାନଙ୍କୁ ସିଧାସଳଖ ଭାବରେ ଯୋଗାଇ ଦିଆଯିବ। ଆଉ ଠିକ୍ ସେଇଭଳି ଭାବରେ ଆପଣମାନେ ଜାଣିଥିବେ, ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ବିରାଟ ପରିବର୍ତ୍ତନ ଆସୁଛି। ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଗତ ସରକାର କ'ଣ ସେ 5T ନାଁରେ ସ୍କୁଲ ଚଲାଉଥିଲେ, ହାଇସ୍କୁଲ ରୂପାନ୍ତରଣ ନାଁରେ, ବିଶ୍ୱସ୍ତରୀୟ ସେବା ନାଁରେ 24 ବର୍ଷର ଶାସନକୁ କେବଳ ରଙ୍ଗ ମାରିବା ଏବଂ ନିଜର ବାଜା ବଜାଇବାରେ ଚାଲିଗଲା 24 ବର୍ଷ। କିନ୍ତୁ ପ୍ରକୃତ ବିକାଶ ଏବେ ଆରମ୍ଭ ହେଇଛି। ଆଉ ସେଥିପାଇଁ ଆମ ସରକାର ସମସ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ତାର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ପ୍ରତି ପଞ୍ଚାୟତରେ ଗୋଟିଏ ଆଦର୍ଶ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସବୁ ପଞ୍ଚାୟତରେ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ 12,000 କୋଟିରୁ ଅଧିକ ଟଙ୍କା ବଜେଟରେ ମଧ୍ୟ ତାର ପ୍ରୋଭିଜନ ରଖିଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ ଯେଉଁ ପିଲାମାନେ 5T ସ୍କୁଲକୁ ଯାଆନ୍ତି, ଗତ ସରକାର ସମୟରେ ଯେଉଁମାନେ 5T ସ୍କୁଲକୁ ଯାଉଥିଲେ, ଡିଜିଟାଲ ଏଜୁକେସନ୍ ପାଠ ପଢ଼ୁଥିଲେ, ସେମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣିନଥିବା, ଶ୍ରୁତଲେଖନ ଜାଣିନଥିବା ସେଇ ପିଲାମାନେ 5T ସ୍କୁଲରେ ଗଲେ ତାଙ୍କର ରେଜଲ୍ଟ ଯାହା ହେଉଥିବ ଆପଣମାନେ ଜାଣୁଛନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ଆମେ ସେମାନଙ୍କୁ ଶିକ୍ଷକ ନିଯୁକ୍ତି ସହିତ ବ୍ୟାପକ ଭାବରେ ଶିକ୍ଷାର ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏକ ମଡେଲ ସ୍କୁଲ ହିସାବରେ ପ୍ରତିଷ୍ଠା କରୁଛୁ, ଯେଉଁଥିରେ ଆମର ମେଧାବୀ ଏବଂ ଗରିବ ଛାତ୍ରଟି ଛାତ୍ରୀଟିଏ ପାଠ ପଢ଼ିବାର ସୁଯୋଗ ପାଇବ। ଦୀର୍ଘ ଦିନ ହେଲା ଆୟୁଷ୍ମାନ ଭାରତ ଯୋଜନା ଗତ ସରକାର ଲାଗୁ କରୁନଥିଲେ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା, ସଙ୍ଗେ ସଙ୍ଗେ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ତାକୁ ଲାଗୁ କଲେ। ଆମ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ମିଳିତ ଭାବରେ ଏହା କାମ କରୁଛି ଏବଂ ଦେଶର 29,000ରୁ ଅଧିକ ହସ୍ପିଟାଲରେ ଆପଣମାନଙ୍କୁ ନିଃଶୁଳ୍କ ସେବା ଚିକିତ୍ସା କ୍ଷେତ୍ରରେ ଚିକିତ୍ସା ଯୋଗାଇ ଦେବା ପାଇଁ ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏଇଭଳି ଭାବରେ ଆପଣମାନେ ନିରନ୍ତର ଭାବରେ ଏଣିକି ଚିକିତ୍ସା ପାଇପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଆମ ସରକାର ପ୍ରତିଶ୍ରୁତି ମୁତାବକ ଆମ ସରକାର ଆସିଲେ ପ୍ରତ୍ୟେକ ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300ରେ ଆମେ 800 ଟଙ୍କା ଇନପୁଟ୍ ସହାୟତା ଦେବା ଫଳରେ ଧାନର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା ଆପଣମାନଙ୍କର ଦାବିକୁ ସମ୍ମାନ ଜଣାଇ ତାକୁ ଆଜି ଆମ ସରକାର ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରାଇଛନ୍ତି। ଏବଂ ତାହା ସହିତ ମଧ୍ୟ ଯେଉଁଟା ମୁଁ କହିଲି, କୃଷକ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ, କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ମାଧ୍ୟମରେ ଦୁଇଟି କିସ୍ତିରେ, ତିନୋଟି କିସ୍ତିରେ 2000 କରି 6000 ଟଙ୍କା ପିଏମ୍ କିଷାନ ସମ୍ମାନ ନିଧିରେ ଆପଣମାନଙ୍କୁ 6000 ଟଙ୍କା ଦେବା ଏବଂ ସିଏମ୍ କିଷାନରେ, ଚିଫ୍ ମିନିଷ୍ଟର କିଷାନ ଯୋଜନାରେ ଆପଣମାନଙ୍କୁ 4000 ଟଙ୍କା ଦୁଇଟି କିସ୍ତିରେ ଦେବାର, ଏଇଭଳି ଭାବରେ କୃଷକମାନଙ୍କୁ ନିରନ୍ତର ଭାବରେ ଆର୍ଥିକ ସହାୟତା ଯୋଗାଇ ଦେବା ହେଉଛି ଆମ ସରକାରର ଇଏ ଗୁରୁଦାୟିତ୍ୱ। ବନ୍ଧୁଗଣ, ଆପଣମାନେ ଜାଣି ଆଚମ୍ବିତ ହେବେ, ଯେତେବେଳେ ବିଧାନସଭାରେ ମାନ୍ୟବର ଲବିରେ ଆମର ବିରୋଧୀ ଦଳର ବିଧାୟକମାନଙ୍କର ସହିତ ଦେଖା ହୁଏ, ସେତେବେଳେ ଆମର ବିଧାୟକ ବନ୍ଧୁମାନେ ବିଜେଡ଼ିର କହନ୍ତି, ଆରେ ହଁ, ସତେ ତ ଆମ ସରକାର 800 ଟଙ୍କା, ଆମ ସରକାର 100 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ବୋନସ୍ ଦେବେ ବୋଲି। ଇଏ 9 ବର୍ଷ ହେଲା 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। ଅଥଚ ମୋହନ ମାଝୀ ସରକାର ଆସିବାର ଇଏ 6 ମାସ ଭିତରେ 800 ଟଙ୍କା, ଅର୍ଥାତ୍ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଦେଇଦେଲେ। ଇଏ କେମିତି ସମ୍ଭବ ହେଲା? ମୋହନ ମାଝୀ କ'ଣ ମାନେ ଟଙ୍କାର ମେସିନ୍ ବସେଇଥିଲେ କି ନା? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଇଚ୍ଛାଶକ୍ତି ଏବଂ ଆମର ଇଏ ହେଉଛି ଚାଷୀମାନଙ୍କର ପାଇଁ ଆମର ଅବଦାନ। କଥା ଦେଇଛୁ, କଥା ରଖିଲୁ। ଏଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ ଏଇଭଳି ଭାବରେ ଠିକ୍ ଆମର ମା ଭଉଣୀମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ସୁଭଦ୍ରା ଶକ୍ତି ଆଜି କାମ କରୁଛି। ମହିଳାମାନଙ୍କର ସଶକ୍ତିକରଣ ନାଁରେ ଯେତେବେଳେ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାମାନଙ୍କୁ 10 ବର୍ଷରେ, 5 ବର୍ଷରେ 10ଟି କିସ୍ତିରେ ଆମେ ଦେବା ପାଇଁ ଘୋଷଣା କରିଥିଲୁ, କିନ୍ତୁ ଆମ ସରକାର ଆସିବାର ଗୋଟିଏ ଦିନ ପରେ କ୍ୟାବିନେଟ୍ ବୈଠକରେ ଆମ ସରକାର କ୍ୟାବିନେଟ୍ରେ ଆପ୍ରୁଭ୍ କରାଇ ନେଲେ ଯେ ମହିଳାମାନଙ୍କୁ ଆମେ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖା ଦେବୁ। ଆଉ ଆଜି ମଧ୍ୟ ନିରନ୍ତର ଭାବରେ ଆମେ ଏ ଟଙ୍କା ମହିଳାମାନଙ୍କୁ ଦେଇ ଚାଲିଛୁ। ସେମାନଙ୍କର ମହିଳା ସଶକ୍ତିକରଣ ନାଁରେ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ବେପାର ବାଣିଜ୍ୟ କରି ପରିବାରର ଇନକମ୍ କେମିତି ବଢ଼ିବ, ସେଥିପାଇଁ ସେମାନେ ନିରନ୍ତର ଭାବରେ କାମ କରିବେ। ସୁଭଦ୍ରା ଯୋଜନାରେ ଯେତେବେଳେ ପଇସା ଦେଲୁ, ମୁଁ ତ ଭାବୁଥିଲି ଏ ପଇସା ପ୍ରକୃତରେ ଠିକ୍ ଭାବରେ ମା ଭଉଣୀମାନେ ଖର୍ଚ୍ଚ କରିବେ କି ନାହିଁ, ନା ଏ ପଇସାକୁ ନେଇକରି କୌଣସି ଜାଗାରେ ଶାଢ଼ୀ କିଣିଦେବେ ନାହିଁ ତ, କିଛି ମାର୍କେଟିଂ କରିଦେବେ ନାହିଁ ତ, ଏମିତି ଅନେକ ପ୍ରଶ୍ନ ଆସୁଥିଲା। କିନ୍ତୁ ଯେତେବେଳେ ତଳ ଲେବୁଲରୁ ଗ୍ରାଉଣ୍ଡରୁ ରିପୋର୍ଟ ଆସିଲା, ସମସ୍ତ ସୁଭଦ୍ରା ମା ଭଉଣୀମାନେ ଏ ଟଙ୍କାକୁ ବେପାର ବାଣିଜ୍ୟରେ ଲଗେଇଲେ। ଧୀରେ ଧୀରେ ଯେଉଁ ପ୍ରଧାନମନ୍ତ୍ରୀଜୀଙ୍କର ଡାକରା ଥିଲା ଲଖପତି ଦିଦି, ସେଥିରେ ଲକ୍ଷପତି ଦିଦି ହେବାର ଗୋଟେ ବଡ଼ ସୁଯୋଗ ଆସିଲା। ଆଉ ଆଜି ଏତେ ଲକ୍ଷପତି ଦିଦି ଆଜି ତିଆରି ହେଲେ ଆମ ଓଡ଼ିଶାରେ। 17 ଲକ୍ଷ ଟାର୍ଗେଟ ଥିଲା, 17 ଲକ୍ଷ ପାଖାପାଖି ଆଜି ଲାଖପତି ଦିଦି ଆମର ମା ମାନେ ହେଇଗଲେ। ସେମାନେ ଲକ୍ଷାଧିକ ଟଙ୍କାର ରୋଜଗାର କରିବାର ସେମାନେ ଆଜି ଅଧିକାର ପ୍ରାପ୍ତ ହେଲେ। ଏବଂ ଖାଲି ସେତିକି ନୁହଁ, ଇଏ ଲାଖପତି ଦିଦି ହେବାରେ ଆମ ଓଡ଼ିଶା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି, ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଆଜି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆଜି ସମସ୍ତ ତାର ଆୟୋଜନ ମାଧ୍ୟମରେ ପୂର୍ବର ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ରୋଡ ଶୋ ମାଧ୍ୟମରେ ଯେତେବେଳେ ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ ଏ କାର୍ଯ୍ୟକ୍ରମ ଚାଲିଲା ଏବଂ ଗତ ଜାନୁଆରୀ 28, 29 ତାରିଖରେ ଯେତେବେଳେ ଭୁବନେଶ୍ୱର ଜନତା ମଇଦାନରେ ଏ କାର୍ଯ୍ୟକ୍ରମ ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ। 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ, ଓଡ଼ିଶାରେ 13 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଇଏ ଗୋଟିଏ ଆଜି ସୁଯୋଗ ସୃଷ୍ଟି ହେଇଛି। ଆଉ ଏ ସୁଯୋଗ କେବଳ ଆପଣଙ୍କର ଓଡ଼ିଶାରେ ନୁହଁ କିମ୍ବା ଓଡ଼ିଶା ବୁଝେଇଲେ କୋଷ୍ଟାଲ ଏରିଆରେ ନୁହଁ, ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଆଜି ନିରନ୍ତର ଭାବରେ ଏହାକୁ ଯୋଜନା କରିଛନ୍ତି। ଆଜି ଏଥିରୁ ଭଦ୍ରକ ଜିଲ୍ଲା ବି ବାଦ ପଡ଼ିବ କେମିତି? ଭଦ୍ରକ ଜିଲ୍ଲାରେ ଧାମରା ପୋର୍ଟ ଅଛି। ଭଦ୍ରକ ଜିଲ୍ଲାରେ ଆଜି ଶିଳ୍ପ ବିପ୍ଳବର ଧାରାକୁ ମଧ୍ୟ ପ୍ରଭାବିତ କରିବା ପାଇଁ ଇଏ ଭଦ୍ରକ ଜିଲ୍ଲାରେ ଆଜି ଆଗାମୀ ଦିନରେ ହେବା ପାଇଁ ଯାଉଛି। ଆଇଓସିଏଲ୍ ପକ୍ଷରୁ ଭଦ୍ରକରେ ଏକ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ ପ୍ରତିଷ୍ଠା ହେବ, ଯେଉଁଥିରେ 4377 କୋଟି ଟଙ୍କା ବିନିଯୋଗ ହେବ ଏବଂ 4300 ଯୁବକ ଯୁବତୀମାନେ ଆମ ଭଦ୍ରକ ଜିଲ୍ଲାର ଚାକିରି ପାଇବେ।
ଠିକ୍ ସେଇଭଳି ଭାବରେ ଆଇଓସିଏଲ୍ ତରଫରୁ ଆଉ ଗୋଟିଏ ଏମ୍ସିପିଆଇ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ମିଳିତ ଭାବରେ ସିଏ ମଧ୍ୟ ଆପଣଙ୍କର ଭଦ୍ରକରେ ଏଚ୍ଏମ୍ଏଲ୍ଏସ୍ ପଲିଷ୍ଟର ଉତ୍ପାଦନ କମ୍ପାନୀ ଏଠି ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ କମ୍ପାନୀ ପକ୍ଷରୁ 2223 କୋଟି 25 ଲକ୍ଷ ଟଙ୍କାର ଏକ ପୁଞ୍ଜି ବିନିଯୋଗ ଇଏ ଭଦ୍ରକ ଜିଲ୍ଲାରେ ହେବା ପାଇଁ ଯାଉଛି। ଏଥିରେ ମଧ୍ୟ 1150 ଜଣ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଏଇଭଳି ଭାବରେ ପ୍ରାଥମିକ ଫେଜ୍ରେ 6600 କୋଟି ଟଙ୍କାର ଆଜି ଇନଭେଷ୍ଟମେଣ୍ଟ ଇଏ ଭଦ୍ରକ ଜିଲ୍ଲାକୁ ଆସିଛି। ଆଉ କିଛି ଦିନ ପରେ ତାର ଗ୍ରାଉଣ୍ଡ ବ୍ରେକିଂ ହେବ ଆପଣମାନଙ୍କର ଉପସ୍ଥିତିରେ ଏବଂ ନିଶ୍ଚିତ ଭାବରେ ଏଥିରେ 5500ରୁ ଅଧିକ ଆମର ଶିକ୍ଷିତ ବେକାର ଯେଉଁମାନେ ଅଛନ୍ତି ଯୁବକ ଯୁବତୀମାନେ, ସେମାନେ ଜବ୍ ପାଇବେ, ସେମାନେ ଚାକିରି ପାଇବେ। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ନିରନ୍ତର ଭାବରେ ଏ କାମକୁ ଆଜି ଆମେ କରିବା ପାଇଁ ଯାଉଛୁ। ବନ୍ଧୁଗଣ, ଆଜି ଏଠି କିଛି ଯୋଜନାର ପ୍ରୋଜେକ୍ଟକୁ ଆଜି ଆମେ ଏଠି ଉଦ୍ଘାଟନ କରିଛୁ ଏବଂ ଶିଳାନ୍ୟାସ ମଧ୍ୟ କରିଛୁ ଏବଂ ସେଥିରେ ଆପଣମାନଙ୍କର ପାଖାପାଖି 274 କୋଟି 47 ଲକ୍ଷ ଟଙ୍କାର ଶ୍ରୀ ଗଣେଶ ଅର୍ଥାତ୍ ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଶିଳାନ୍ୟାସ କରାଯାଇଛି। ଆଉ ଇଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ବିକାଶ କ୍ଷେତ୍ରରେ ବହୁତ କାମରେ ଲାଗିବ। ମୁଁ କହିବା ପାଇଁ ଚାହେଁ, ସମୟ ବଡ଼ ପ୍ରତିବନ୍ଧକ, ସମୟ ସରି ଆସିଲାଣି। ଆପଣମାନଙ୍କର ଭଦ୍ରକ ଜିଲ୍ଲାର ବହୁତ ବଡ଼ ଦାବି ଥିଲା, ଇଏ ଜିଲ୍ଲାରେ ଦୀର୍ଘ ଦିନର ଦାବି ଥିଲା ଭଦ୍ରକ ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଏବଂ ସେଥିପାଇଁ ଆପଣମାନେ ଅତୀତରେ ଅନେକ ଆନ୍ଦୋଳନ କରିଛନ୍ତି ଏବଂ ଗତ ବିଧାନସଭା ସମୟରେ ଆମ ସରକାର ଆପଣମାନଙ୍କର ଇଏ ଆନ୍ଦୋଳନକୁ ସମ୍ମାନ ଜଣାଇ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର, ସେଥିପାଇଁ ଆମ ସରକାର ଘୋଷଣା କରିଛନ୍ତି ଖୁବ୍ କମ୍ ନିକଟରେ ଏହାର ଆମେ ନିଶ୍ଚିତ ଭାବରେ ତାହାର ଶିଳାନ୍ୟାସ କରିବା ପାଇଁ ଯାଉଛୁ। ଠିକ୍ ସେଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଆଖଣ୍ଡଳମଣି ମନ୍ଦିରର ବିକାଶ, ଭଦ୍ରକାଳୀ ମନ୍ଦିର ପାଇଁ କିଭଳି ଭାବରେ ଆର୍ଥିକ ସହାୟତା ଏବଂ ଲୁଣିଆକୁ, ଗହିରା ଟିକିରିକୁ ଏବଂ ସର୍ବୋପରି ଇରମରେ ଯେଭଳି ଭାବରେ ଆପଣଙ୍କର ଏଇ ଯେଉଁ ସ୍ମୃତିପୀଠ ଅଛି ତାକୁ କିଭଳି ଭାବରେ ଅଧିକ ସୌନ୍ଦର୍ଯ୍ୟକରଣ କରିବା ସହିତ ତାର ବିକାଶ କେମିତି କରାଯିବ, ସେଥିପାଇଁ ଆର୍ଥିକ ବ୍ୟବସ୍ଥା ଆମ ସରକାର ସମୟରେ ତାକୁ ତ୍ୱରାନ୍ୱିତ କରାଯାଇଛି। ଆଗାମୀ ଦିନରେ ଯେତିକି ପଇସା ଆବଶ୍ୟକତା ପଡ଼ିବ ଆମ ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ତାହାର କାର୍ଯ୍ୟକ୍ରମ ମଧ୍ୟ ହେବା ପାଇଁ ଯାଉଛି। ଆଉ ଏକ ଦାବି, ବହୁ ସମୟରେ ମୁଁ ଭଦ୍ରକ ଜିଲ୍ଲାର ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଥିଲି, ମୁଁ ପ୍ରଭାରୀ ଥିବା ସମୟରେ ଆମର ଏ ଜିଲ୍ଲାକୁ ବାରମ୍ବାର ମୁଁ ଆସୁଥିଲି ସଂଗଠନ କାମରେ। ଭଦ୍ରକ ଜିଲ୍ଲା ବୁଲିଛି, ଏଠିକାର ସମସ୍ୟା ବିଷୟରେ ଜାଣିଛି, ଆପଣମାନଙ୍କର ସେଣ୍ଟିମେଣ୍ଟ ବିଷୟରେ ମଧ୍ୟ ମୁଁ ଜାଣିଛି। ଯଦିଓ ସରକାରୀ ସ୍ତରରେ ଇଏ ମୋର ପ୍ରଥମ ଏ ଜିଲ୍ଲାକୁ ଗସ୍ତ, କିନ୍ତୁ ବାସ୍ତବରେ ମୁଁ ଆଗରୁ ଗତ ବର୍ଷ ଆସିଥିଲି ଏ ଜିଲ୍ଲାକୁ। କିନ୍ତୁ ଆପଣମାନଙ୍କର ଯେଉଁ ଦାବି ଅଛି, ଇଏ ଭଦ୍ରକ ଜିଲ୍ଲା ରାଜନୀତି ଦୃଷ୍ଟିକୋଣରୁ, ସାଂସ୍କୃତିକ ଐତିହ୍ୟ ଦୃଷ୍ଟିକୋଣରୁ ଇଏ ଛୋଟିଆ ଜିଲ୍ଲା ନୁହଁ। ଇଏ ସାରା ଭାରତ ବର୍ଷକୁ ଚମତ୍କୃତ କରିବା ଭଳିଆ ଅନେକ ଐତିହ୍ୟ, ସଂସ୍କୃତି, ସାଂସ୍କୃତିକ ଇଏ କାର୍ଯ୍ୟକ୍ରମକୁ ଆପଣମାନେ ସାମ୍ନାକୁ ଆଣିଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କର ଆଉ ଗୋଟିଏ ଦାବି ଅଛି ବୁଦ୍ଧିଜୀବୀ ମହଲରେ ଏବଂ ଛାତ୍ର ଯୁବକ ମହଲରେ ଅଛି ଦୀର୍ଘ ଦିନରୁ, ତାହା ହେଉଛି ଭଦ୍ରକରେ ସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା। ନିଶ୍ଚିତ ଭାବରେ ଆଜି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରୁଥିଲି, ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣଙ୍କର ଜିଲ୍ଲାକୁ ଦିଆଯାଇଛି, ଏବଂ ମୁଁ କହୁଥିଲି ଯେ ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାରେ ସରକାରୀ ସ୍ତରରେ ପ୍ରତିବନ୍ଧକ କେଉଁଠି ରହିଲା? ତମକୁ ଦାୟିତ୍ୱ ଦିଆଯାଇଛି ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ।
ସେ କହିଲେ, ଯଦି ମୁଖ୍ୟମନ୍ତ୍ରୀ ଅନୁମତି ଦେବେ, ଆପଣ ଘୋଷଣା କରିପାରିବେ। ମୁଁ କହିଲି, ନିଶ୍ଚିତ ଭାବରେ ଆଜି ମୁଁ ଘୋଷଣା କରୁଛି, ଭଦ୍ରକରେ ସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଏ ଭଦ୍ରକ ଜିଲ୍ଲାକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯେତେବେଳେ ଆମେ ଏ ଜିଲ୍ଲାକୁ ପୁଣି ଆଉଥରେ ମୋର ଗସ୍ତ ରହିବ ଆପଣମାନଙ୍କର ସହିତ, ମୁଁ ଆଜି ତ ପଳେଇ ଯାଉଛି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ଭଦ୍ରକକୁ ଆସିବି, ମୁଁ ଆପଣଙ୍କର ଏ ଜିଲ୍ଲାରେ କୁଣିଆ ରହିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କର ସହିତ ମିଶିବା। ଏ ଭଦ୍ରକ ଜିଲ୍ଲାବାସୀଙ୍କର ପାଇଁ ସର୍ବଶ୍ରେଷ୍ଠ ଓଡ଼ିଶାର ଅବଦାନ ବିକାଶ କ୍ଷେତ୍ରରେ କିଭଳି ଭାବରେ ବଢ଼ିପାରିବ, ଆଉ ତାକୁ ନିଶ୍ଚିତ ଭାବରେ ଆମ ସରକାର ସେଥିପାଇଁ ଯତ୍ନବାନ ହେବେ। ଆଉ ସେଥିପାଇଁ 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଆମ ପାଖରେ ଅଛି। କାହିଁକି 2036 ମସିହା ନା, 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଛି। ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ମୋ ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା କେମିତି ହେଇଥିବ, ଇଏ ମତାମତ ଆପଣମାନେ ଦେବା ଦରକାର। ଆପଣମାନେ ପ୍ରସ୍ତାବ ଦେବା ଦରକାର ଯେ ସମୃଦ୍ଧ ଓଡ଼ିଶା ଗଠନ କରିବା, ଆଉ ସେଥିପାଇଁ ପ୍ରତ୍ୟେକ ଜିଲ୍ଲାକୁ ସମୃଦ୍ଧ କରିବା, ପ୍ରତ୍ୟେକ ଜିଲ୍ଲାରେ ସମସ୍ତଙ୍କୁ ନ୍ୟାୟ ଦେବା ସହିତ ବିକାଶ କ୍ଷେତ୍ରରେ ବହୁତ ଆଗକୁ ଏ ଜିଲ୍ଲାକୁ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ 2036 ମସିହାରେ 100 ବର୍ଷ ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନର ଆମେ ଶତବାର୍ଷିକୀ ପାଳନ କରିବା, ଆଉ ସେତେବେଳେ ଆମେ ସଂକଳ୍ପ ନେବା ପୁଣି 2047 ମସିହା ପାଇଁ ବିକଶିତ ଭାରତ ଗଠନ କରିବା ପାଇଁ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଶକ୍ତି ଦେଇଛନ୍ତି, ସଂକଳ୍ପ ନେଇଛନ୍ତି ଏବଂ ଆମକୁ ସମ୍ଭାବନାର ରାଜ୍ୟ ହିସାବରେ ଘୋଷଣା କରିଛନ୍ତି। ଏବଂ ଶେଷରେ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହିସାବରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏ ପ୍ରକାରର ସମ୍ଭାବନାର ରାଜ୍ୟ ଓଡ଼ିଶା ତାର ବିକାଶ କ୍ଷେତ୍ରରେ କାମ ଆରମ୍ଭ କରିବ ଏଇ ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଜିଲ୍ଲା ଏକ ସମୃଦ୍ଧ ଜିଲ୍ଲା। ଆମେ ସମସ୍ତେ ଜିଲ୍ଲା ପାଇଁ ସମସ୍ତେ କାମ କରୁ। ଏ ଜିଲ୍ଲା ପାଇଁ ଆମେ ସମସ୍ତେ ଏକତ୍ରିତ ଭାବରେ ଆଗକୁ ନେବା ପାଇଁ ଚେଷ୍ଟା କରୁ। ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଦେବା ଏ ଜିଲ୍ଲାରୁ, ଇରମ ତୀର୍ଥ ଆମକୁ ସବୁବେଳେ ମନେ ପକାଇ ଦିଏ। ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ଦେଖିଲା ପରେ ଯେଉଁଠି ଗହିରା ଟିକିରି ଶେଷ ସ୍ୱାଧୀନତା ଅଞ୍ଚଳ ଏବଂ ସେ ଅଞ୍ଚଳକୁ ମଧ୍ୟ ଆଜି ଆମେ ଭଦ୍ରକ ଜିଲ୍ଲାରେ ଦେଖିବା ପାଇଁ ପାଉଛୁ। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଆସିବି, ଆପଣମାନଙ୍କର ସହିତ ମିଶିବି ଏବଂ ସେତେବେଳେ ଆପଣମାନଙ୍କର ସହିତ ନିଶ୍ଚିତ ଭାବରେ ମୁଁ ଏ ଭଦ୍ରକ ଜିଲ୍ଲା ପାଇଁ ଆମେ ଯୋଜନା କରିବା। ଭିଜନ ଡକୁମେଣ୍ଟ 2036 ପାଇଁ ଭଦ୍ରକ ଜିଲ୍ଲାର ଭୂମିକା କ'ଣ ରହିବ, ସେଇ ଆଧାରରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଜନ ଡକୁମେଣ୍ଟ 2036 ଏବଂ ବିକଶିତ ଭାରତ 2047 ପାଇଁ ଆପଣମାନେ ଯୋଜନା ତିଆରି କରନ୍ତୁ ଏବଂ ଓଡ଼ିଶା ସରକାରକୁ ସହଯୋଗ କରନ୍ତୁ। ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯେତେବେଳେ ଏ ଭଦ୍ରକ ଜିଲ୍ଲାକୁ ମୁଁ ଆସିବି, ଆମେ ମିଳିତ ଭାବରେ ଭଦ୍ରକ ଜିଲ୍ଲାର ସର୍ବାଙ୍ଗୀନ ସାମଗ୍ରିକ ବିକାଶ ପାଇଁ ଆମେ ସମସ୍ତେ ଏକ ହେଇକରି କାମ କରିବା। ଏ ଜିଲ୍ଲାର ନେତୃତ୍ୱ ଏଠି ବସିଛନ୍ତି, ସମସ୍ତଙ୍କର ସହଯୋଗରେ ଏ ଜିଲ୍ଲାକୁ ଆମେ ଆଗେଇ ନେବା। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।